ଆଏଜ୍ ହଉଛେ ଶଲାବୁଢ଼ା ଅଟଳ ବିହାରୀ ପଣ୍ଡାଙ୍କର ଜନ୍ମଦିନ। ତାଙ୍କର ଏତେ ଅବଦାନ ରହିଛେ ଆମର ସମ୍ବଲପୁରୀ ଚଳଚ୍ଚିତ୍ର ଲାଗି ଯେ କହିଲେ ନାଇଁ ସରେ, ଆର୍ ତାଙ୍କର ଜାଗା ବି କେହି ନେଇ ନାଇଁ ପାରନ୍। ତ ଆଜିକା ତାଙ୍କର ଜନ୍ମବାର୍ଷିକ ଅବସର ନେ ଗୋଟେ କାର୍ଯକ୍ରମଟେ ହେଇଛେ ତାଙ୍କର ଘର ଯେନ୍ ଅଛେ ଆମର ବୁର୍ଲା ନେ, ଆରୁ ସେନ ତାଙ୍କର ଗୋଟେ ବହି ଗଛ ସେଟା ଉନ୍ମୋଚିତ ହେଇଛେ। ତାର ସାଙ୍ଗେ ସାଙ୍ଗେ ବହୁତଟେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବି ହେଇଛେ। ତ ଆଜିର ଭିଡ଼ିଓ ମାନେ ଦେଖମା ଯେ କେନ୍ତା ହିସାବରେ ତାଙ୍କର ଜନ୍ମଦିନକେ ମନା ହେଇଛେ, ତାଙ୍କର ଜନ୍ମବାର୍ଷିକ କେନ୍ତା ହିସାବରେ ମନା ହେଇଛେ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛି କୃତି ସୁନା। ଆପଣ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଅଟଳ ବିହାରୀ ପଣ୍ଡା ମୋର୍ ବଡ଼ ଭାଇ ଟାଇପ୍ର। ତାଙ୍କ ସାଙ୍ଗରେ ଆମେ ଡ୍ରାମା ବି କରିଛୁଁ। ତାଙ୍କ ଡ୍ରାମା ବହି ଦେଖେଇକରି ଆମକୁ ସଂଶୋଧନ କରବାର୍ ଲାଗି ଅନୁରୋଧ କରିଥିଲେ, ଯେନ୍ଥିର୍ ଲାଗି କି ମୁଁ ନିଜକେ ସେ ଯୋଗ୍ୟ ବୋଲି ବିଚାର ନାଇଁ କରୁଥାଇ। କିନ୍ତୁ ନାଟକ ଦୁନିଆରେ ସେ ଯେତ୍କି ପ୍ରତିଷ୍ଠିତ, ତାଙ୍କର ପ୍ରତି ମୋର ବହୁତ ସମ୍ମାନ, ବହୁତ ଭକ୍ତି ଆଉ ଶ୍ରଦ୍ଧା ବି ଅଛେ। ଆଉ ସେଥିର୍ଲାଗି ଆଜି ଏ ଉତ୍ସବରେ, ସ୍ମୃତି ସଂସଦର ଉତ୍ସବରେ ମୋତେ ଆସବାର୍ ଲାଗି କହିଥିଲେ ତାଙ୍କର ପିଲାମାନେ। ମୁଁ ଆସିଛେଁ। ତାଙ୍କର ଦଶାହକେ ବି ଆସିଥିଲି, ଶ୍ରାଦ୍ଧ 12 ଦିନର ଶ୍ରାଦ୍ଧକେ ବି ଆସିଥିଲି। ମୋତେ ସେ ଗୋଟେ ତାଙ୍କର କୁଟୁମ୍ବର ସଭ୍ୟ ହିସାବରେ ବିଚାର କରୁଥିଲେ। ଆମେ ବି ତାଙ୍କୁ ବଡ଼ ଭାଇ ହିସାବରେ ଶ୍ରଦ୍ଧା କରୁଥିଲୁ।
ଏଇଟା ଗୋଟେ ମାନେ ଗୋଟେ ବଡ଼ଟେ ଫଙ୍କସନ୍ ହେ। ଆଉ ନିଜର ମାନେ ଅଧ୍ୟବସାୟ ଆଉ ନିଜର ସମ୍ବଲକେ ଭିତ୍ତି କରିକିରି ଆମର ଅଶ୍ୱିନୀ ପଣ୍ଡା ଆଜ୍ଞା ଏଟାକେ ଅର୍ଗାନାଇଜ୍ କରିଛନ୍। ଆଉ ମୋତେ ସେମାନେ ମିଟିଂରେ ଆଙ୍କରିଂ କରବାର୍ ଲାଗି ଡାକିଥିଲେ, ସଭାପତିତ୍ୱ କରବାର୍ ଲାଗି ଡାକିଥିଲେ। ମୁଇଁ ବି ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛେଁ। ଆଉ ଏଇ ସଭାନ ମୋର ଗୋଟେ ଶଳାବୁଢ଼ା ବୋଲି କବିତା ଥିଲା, ଯେନ୍ଟାକି ମାନେ ପ୍ରକାଶିତ ଆଗରୁ ହେଇସାରିଛେ। ମଝିରେ ମଝିରେ ସେଟାକେ ପଢ଼ିକରି ମୁଇଁ ତାଙ୍କର ସ୍ମୃତିଚାରଣ କଲି। ଆର୍ ବହୁତ ବକ୍ତା ଆସିଥିଲେ, ଯେନ୍ମାନେ କି ଭିସୁଟ୍ର ଭିସି ଆଜ୍ଞା, ସମ୍ବଲପୁର ୟୁନିଭର୍ସିଟିର ଭିସି ଆଜ୍ଞା ଆସିଥିଲେ, ଆଉ ରାଜାମଣି ସାହୁ ଆଜ୍ଞା ଆସିଥିଲେ ମୁଖ୍ୟ ବକ୍ତା ହିସାବରେ। ସେମାନେ ତାଙ୍କର ସ୍ମୃତିଚାରଣ କଲେ ଏବଂ ବଢ଼ିଆ ଲାଗଲା। ଏତେଟେ ଜିନିଷ ନୂଆ ନୂଆ କଥା ମାନେ କହିଲେ ସମସ୍ତେ। ବହୁତ ଜିନିଷ ମୁଇଁ ବି ନାଇଁ ଜାନିଆ ଆମର ଅଟଳ ବିହାରୀ ପଣ୍ଡାଙ୍କ ବାବଦରେ। ଆଉ ରିଏଲି ମୁଇଁ ନିଜକୁ ଫିର୍ ଘାଏ ଗୌରବାନ୍ୱିତ ମନେ କରୁଛେଁ ଯେ ଇ ସଭାରେ ମୁଇଁ ସାମିଲ ହେଇକରି ଏକଦମ ମୋର ଛାତି ପୁରା କୁଣେ ମୁଠେଇ ଯାଉଛେ।
ଅଟଳ ବିହାରୀ ପଣ୍ଡାଙ୍କର ଆଜିକା ଜନ୍ମବାର୍ଷିକ ତାଙ୍କର ମନା ଯାଉଛେ, ଆରୁ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବି ହଉଛେ। ତାଙ୍କୁ ବହୁତ ଲୋକ ମନେ ପକଉଛନ୍, ଆର୍ ସେ କେନ୍ତା ହିସାବେ ଆମର ସମ୍ବଲପୁରୀ ଚଳଚ୍ଚିତ୍ର ମାନକେ କାମ କରିଛନ୍ ଯେ ତାଙ୍କର ଜାଗା କେହି ନେଇ ନାଇଁ ପାରନା। ତ ଆଜିକା ତାଙ୍କର ଜନ୍ମବାର୍ଷିକ ମନା ହେଉଛି ଆମ ସମ୍ବଲପୁର ବୁର୍ଲାର ଗର୍ଲସ ହାଇସ୍କୁଲରେ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆର୍ ଯଦି ଆପଣ ଦେଖୁଛନ୍ ଏଇ ଭିଡ଼ିଓ ଫେସବୁକ୍ରେ, ପେଜ୍କେ ଲାଇକ୍ କରିଦିଅନ୍। ଆର୍ ଯଦି ଆପଣ ଦେଖୁଛନ୍ ଏଇ ଭିଡ଼ିଓ ୟୁଟ୍ୟୁବ୍ରେ ବେଲେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍, ତାକି ଆଗକେ ଯେନ୍ ଭିଡ଼ିଓ ଆସିବା ଆପଣଙ୍କୁ ଆରାମ ପହଞ୍ଚିଯିବା। ସେତେବେଳେ ତ ମୁଁ ରହୁଛେ, ଜୁହାର।